Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଗୋଟେ ଟପିକ୍ ଡିସ୍କସ୍ କରିବା, ଯେଉଁ ଚାପ୍ଟରର ନାଁ ହେଉଛି ଯେଉଁଟାକି କଣ୍ଡିସନାଲ୍ସ। କଣ୍ଡିସନାଲ୍ସ ଚାପ୍ଟରଟା ଆମେ ଆଜି ଡିଟେଲ୍ସରେ ଡିସ୍କସ୍ କରିବା। ତ ଏବେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି କିଛି କୋଶ୍ଚିନ୍ ରହିଛି, ଯେଉଁଟାକି କଣ୍ଡିସନାଲରୁ ହିଁ କିଛି କୋଶ୍ଚିନ୍। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ଯଦି କରିପାରୁନଥିବେ, ମାନେ କ'ଣ ବସିବ, ଏଠି ଯେଉଁ ଗୋଟେ କୋଶ୍ଚିନ୍ ଦେଖିପାରୁଥିବେ, ଯେଉଁଟାକି dash too busy tomorrow, I will visit you. When I am not ହେବ ନା if I am not ହେବ, if I ୱଣ୍ଟ ହେବ ନା if I am ହେବ? ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ଏଠି କ'ଣ ବସିବ, ତ ଏଇଟା ହେଉଛି କଣ୍ଡିସନାଲ। ସେଇ କଣ୍ଡିସନାଲରୁ ଏଇଠି କୋଶ୍ଚିନ୍ ଆସିଛି, ଯେଉଁଟାକି ଆମର if clause ଆଉ ମେନ୍ କ୍ଲଜ୍ ରହିଥାଏ। ତ ସେଇଥିରୁ ହିଁ କୋଶ୍ଚିନ୍ ଆସିଛି, ଯାହାର କି ଆମର ଫର୍ମୁଲା ରହିଛି। ତ ସେ ଏଇ ଟାଇପ୍ର କୋଶ୍ଚିନ୍ କରିବାକୁ ହେଲେ ପ୍ରଥମେ ସେଇ ଫର୍ମୁଲା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ସେ ଫର୍ମୁଲା କେବଳ ଚାରୋଟି ହିଁ ଫର୍ମୁଲା ଆମର ରହିଛି। ଚାରୋଟି ଫର୍ମୁଲା ମନେ ରଖିଦେଲେ ଏଇ ଟାଇପ୍ର ଆମର ଯେତେ ବି କୋଶ୍ଚିନ୍ ଅଛି ଆପଣମାନେ ସହଜରେ କରିପାରିବେ। କିନ୍ତୁ ପ୍ରଥମେ ଚାରୋଟି ଫର୍ମୁଲା ମନେ ରଖିବାକୁ ପଡ଼ିବ, ଆଉ ସେ ଫର୍ମୁଲା ବି ବହୁତ ସହଜ, କିଛି ବି ସେଥିରେ କଷ୍ଟ ନାହିଁ। ତାହେଲେ ଆମେ ପ୍ରଥମେ ସେ ଫର୍ମୁଲା ବିଷୟରେ ଜାଣିନେବା, ମାନେ ଆମର କ'ଣ କ'ଣ ସବୁ କଣ୍ଡିସନାଲ୍ସ ରହିଛି, କେଉଁ କେଉଁ ଟାଇପ୍ର କେତୋଟି ରହିଛି କଣ୍ଡିସନାଲ୍ସ, ତ ସେଇ ବିଷୟରେ ପ୍ରଥମେ ଜାଣିନେବା। ତାର ଥିଓରି ପ୍ରଥମେ ଜାଣିଗଲେ, ତାର କନସେପ୍ଟ ପ୍ରଥମେ ବୁଝିଗଲେ ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ସହଜରେ କରିପାରିବେ। ତ ପ୍ରଥମେ ତାର କନସେପ୍ଟ ବୁଝିନେବା, କଣ୍ଡିସନାଲ୍ସ କେତେ ପ୍ରକାରର ଆଉ କ'ଣ କ'ଣ ସେଇତକ ଜାଣିନେବା। ତ ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ ଆଉ ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କରିଦେଲେ ଆପଣମାନେ ଭଲସେ ବୁଝିପାରିବେନି। ତ ଷ୍ଟାର୍ଟ କରିବା। ଦେଖନ୍ତୁ, କଣ୍ଡିସନାଲ୍ସ। ତ କଣ୍ଡିସନାଲ୍ସ କ'ଣ ଆପଣମାନେ ତ ଜାଣିପାରୁଥିବେ, ମାନେ ଆମର ଯେଉଁ ସେଣ୍ଟେନ୍ସରେ ଯେଉଁଠି ଇଫ୍ ଲାଗିଥାଏ କିମ୍ବା ହ୍ୱେନ୍ ଲାଗିଥାଏ ବା କିଛି କଣ୍ଡିସନ୍ ସେଠି ରହିଥାଏ, କିଛି ପସିବିଲିଟି ରହିଥାଏ, ସେଇଟାକୁ ଆମେ ସେଇ ସେଣ୍ଟେନ୍ସକୁ ଆମର କଣ୍ଡିସନାଲ୍ସ ବୋଲି କୁହାଯାଇଥାଏ। ଆଉ ସେଇ କଣ୍ଡିସନାଲ୍ସ ହେଉଛି ଆମର ଚାରି ପ୍ରକାରର। ଗୋଟେ ହେଉଛି ଆମର ଟାଇପ୍ 0, ମାନେ ଜିରୋ କଣ୍ଡିସନାଲ୍ସ, ଟାଇପ୍ 1, ତାପରେ ହେଉଛି ଫାଷ୍ଟ କଣ୍ଡିସନାଲ୍ସ, ଯେଉଁଟାକି ଟାଇପ୍ 2 ହେଉଛି ଆମର ସେକେଣ୍ଡ କଣ୍ଡିସନାଲ୍ସ, ଆଉ ଟାଇପ୍ 3 ହେଉଛି ଥାର୍ଡ଼ କଣ୍ଡିସନାଲ୍ସ। ଚାରିଟା କଣ୍ଡିସନାଲ୍ସ ଆମର ଅଛି। ମେନ୍ ତ ଆମର ତିନୋଟି ହିଁ ରହିଥାଏ, first conditional, second conditional, third conditional. ସେଇଥିରୁ ହିଁ ପ୍ରାୟ କୋଶ୍ଚିନ୍ ଆସିଥାଏ। ଜିରୋ କଣ୍ଡିସନାଲ୍ସରୁ ଏତେ କୋଶ୍ଚିନ୍ ଆସିନଥାଏ, କିନ୍ତୁ ଆମର ଜିରୋ କଣ୍ଡିସନାଲ୍ସ ରହିଛି, ତ ସେଥିପାଇଁ ଜିରୋ କଣ୍ଡିସନାଲ୍ସ ବିଷୟରେ ବି ଟିକେ ଡିସ୍କସ୍ କରିଦେବା। ତ ସେଥିପାଇଁ ଆମର ଚାରୋଟି କଣ୍ଡିସନାଲ୍ସ ଅଛି ବୋଲି କୁହାଯାଇଥାଏ, କିନ୍ତୁ ମେନ୍ ଆମର ତିନୋଟି ହିଁ କୁହାଯାଇଥାଏ, ଯେଉଁଟାକି ଫାଷ୍ଟ କଣ୍ଡିସନାଲ୍, ସେକେଣ୍ଡ କଣ୍ଡିସନାଲ୍ ଆଉ ଥାର୍ଡ଼ କଣ୍ଡିସନାଲ୍। ତ ପ୍ରଥମେ ଜାଣିନେବା ଯେଉଁ ଆମର ଜିରୋ କଣ୍ଡିସନାଲ୍ସ କ'ଣ। ଜିରୋ କଣ୍ଡିସନାଲ୍ସ ମାନେ ଏତିକି ମନେ ରଖନ୍ତୁ, ଯେଉଁଟାକି fact that are generally true, ମାନେ ଯାହା ବି ଫ୍ୟାକ୍ଟ ସେଠି କୁହାଯାଇଥିବ ସେଇଟା ଆମର ଟ୍ରୁ ହେଇଥିବ। ତାର ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତାର ଫର୍ମୁଲା ପ୍ରଥମେ ମନେ ରଖନ୍ତୁ। ତାର ଫର୍ମୁଲା ହେଉଛି if plus present simple, ତାପରେ କମା ଦିଆହେଇକି ପ୍ରେଜେଣ୍ଟ ସିମ୍ପଲ୍। ମାନେ କ'ଣ, ଏଇ ଫର୍ମୁଲାକୁ ବୁଝିବେ କେମିତି? ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। ମାନେ ଦେଖନ୍ତୁ, ଇଫ୍ ମାନେ ଇଫ୍ ଲାଗିଲା ଆମର ସେଣ୍ଟେନ୍ସରେ, ଯେଉଁଟାକି ଆମର ଗୋଟେ ଆମର ଏଇ ସେଣ୍ଟେନ୍ସରେ ଦୁଇଟି ରହୁଛି କ୍ଲଜ୍, ଯେଉଁଟାକି ଗୋଟେ ରହୁଛି if clause ଆଉ ଗୋଟେ ରହୁଛି ମେନ୍ କ୍ଲଜ୍। ଯେଉଁଟାକି if clause ହେଉଛି ଆମର ଏତିକି, ମେନ୍ କ୍ଲଜ୍ ହେଉଛି ଇଟ୍ ବଏଲ୍ସ। ମାନେ ଦେଖନ୍ତୁ, if you heat water at 100 degrees, it boils. ମାନେ ଏଇଟା ହେଉଛି ଆମର ଗୋଟେ ଟ୍ରୁ, ମାନେ ଯେଉଁଟାକି ଆମର ଏମିତି ଟ୍ରୁ ହେଇଥିବ, ଯେଉଁ ଫ୍ୟାକ୍ଟ ଗୁଡ଼ାକ ଆମର ଜେନେରାଲି ଟ୍ରୁ ହୋଇଥିବ, ଯେଉଁଟାକି ଆମର ଜେନେରାଲ ଟ୍ରୁଥ୍ ବୋଲି ଆମେ କହିଥାଉ, ସେଗୁଡ଼ିକ ପଳାଇବ ଆମର ଜିରୋ କଣ୍ଡିସନାଲ୍ସରେ। ଆଉ ସେଠି ତାର ଫର୍ମୁଲା କ'ଣ? ମାନେ ଇଫ୍ ସାଙ୍ଗରେ ବି ପ୍ରେଜେଣ୍ଟ ସିମ୍ପଲ୍ ବସିବ ଆଉ କମା ଦିଆସାରିଲା ପରେ ବି ମେନ୍ କ୍ଲଜ୍ ବି ଆମର ପ୍ରେଜେଣ୍ଟ ସିମ୍ପଲ୍ ହିଁ ରହିବ। ପ୍ରେଜେଣ୍ଟ ସିମ୍ପଲ୍ ତ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଆମର ଏଠି ଆମର ଫର୍ମୁଲାରେ ପ୍ରେଜେଣ୍ଟ ସିମ୍ପଲ୍ ଲେଖା ହେଉଛି, କିନ୍ତୁ ଏକ୍ଜାମ୍ପଲ୍ରେ ଆମର ଦେଖିବେ ଡୁ ଡଜ୍ ବି ବସିଥିବ, is am ଆର୍ର ବି ବସିପାରିବ, ଯେଉଁଟାକି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଏଠି ଆମର ପଳାଇବ। ଆଉ ଭର୍ବର ସବୁବେଳେ ଫାଷ୍ଟଟା ବସିବ, ଫାଷ୍ଟ ଭର୍ବଟା ବସିବ, ଯେମିତିକି ହିଟ୍। ତାପରେ if you heat rice, it melts, ଯେଉଁଟାକି ଆମର if you hit rice, ଯେଉଁଟାକି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି, ଆଉ ଏଠି ଆମର ଫାଷ୍ଟ ଭର୍ବ ବସୁଛି। ତାପରେ if you heat water at 100 degrees, it boils, ଯେଉଁଟାକି ଆମର ଏଠି ପ୍ରେଜେଣ୍ଟ ସିମ୍ପଲ୍, if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ରହୁଛି। ତ ଏଇଟା ବି ହେଉଛି ଆମର ସବୁ ଜେନେରାଲ ଟ୍ରୁଥ୍। ମାନେ if you heat ice, it melts, ମାନେ ଆମେ ଯଦି ଆଇସ୍କୁ ହିଟ୍ କରିବା ସେଇଟା ମେଲ୍ଟ କରିବ। ଏଇଟା ଗୋଟେ ଆମର ଜେନେରାଲ ଟ୍ରୁଥ୍। ଏଇଟା କିଛି ଆମର ପସିବିଲିଟି ନୁହଁ କି କିଛି ବି କଣ୍ଡିସନ୍ ନୁହଁ। କଣ୍ଡିସନ୍ ଯେଉଁଟାକି ଆମର ଯେଉଁଟା ଜେନେରାଲ ଟ୍ରୁଥ୍, ଯେଉଁ ଦେଖିବେ ଯେଉଁ କଣ୍ଡିସନଟା ଆମର ଜେନେରାଲ ଟ୍ରୁଥ୍ ଥିବ, ସେଇଠି ଆମର ହେଇଯିବ ଜିରୋ କଣ୍ଡିସନାଲ। ତ ଏଇଟା ବୁଝିଗଲେ ଏଥିରୁ କୋଶ୍ଚିନ୍ କେମିତି ଆସେ, ଆମେ କୋଶ୍ଚିନ୍ ବି ଡିସ୍କସ୍ କରିବା। ପ୍ରଥମେ ଏଇଟା ବୁଝିଯାଆନ୍ତୁ, ଜିରୋ କଣ୍ଡିସନାଲ୍ସ କ'ଣ, ଫାଷ୍ଟ କଣ୍ଡିସନାଲ କ'ଣ, ସେକେଣ୍ଡ କଣ୍ଡିସନାଲ ଆଉ ଥାର୍ଡ଼ କଣ୍ଡିସନାଲ କ'ଣ।
ତାପରେ କୋଶ୍ଚିନ୍ ସବୁ ଡିସ୍କସ୍ କରିବା। କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ମୁଁ ତ ଫାଷ୍ଟ ଆପଣଙ୍କୁ ଦେଖେଇଲି, କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଦେଖିଲେ, ତ ସେଇ ଟାଇପ୍ର କୋଶ୍ଚିନ୍ ଏଇଗୁଡ଼ାକ ବୁଝିଗଲେ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ ଫାଷ୍ଟ କଣ୍ଡିସନାଲ୍। ଫାଷ୍ଟ କଣ୍ଡିସନାଲ୍ର ଫର୍ମୁଲା ହେଉଛି if plus present simple, ତାପରେ କମା ପରେ ମେନ୍ କ୍ଲଜ୍ରେ ବସିବ ଆମର will ବସିପାରିବ, can ବସିପାରିବ, ମେ ବସିପାରିବ। ଯେମିତିକି ଦେଖନ୍ତୁ example, if you walk slow, you may be late. ଆଉ ଏତିକି ମନେ ରଖନ୍ତୁ, ଫାଷ୍ଟ କଣ୍ଡିସନାଲରେ ଆମର ରିଅଲ୍ କଣ୍ଡିସନରେ କଣ୍ଡିସନଟା ଆମର ରିଅଲ୍ ହେଇଥିବ ଆଉ ତାର ଯେଉଁ ମେନ୍ କ୍ଲଜ୍ରେ ତାର ରେଜଲ୍ଟ, ମାନେ କଣ୍ଡିସନ ଅନୁଯାୟୀ ତାର it's ଲାଇକଲି ରେଜଲ୍ଟ, ମାନେ ତାର ରେଜଲ୍ଟ ଉପରେ, କଣ୍ଡିସନ ଉପରେ ଆମର ରେଜଲ୍ଟ ଡିପେଣ୍ଡ କରିଥାଏ। ମାନେ ଯେମିତିକି ଦେଖନ୍ତୁ, if you walk slow, you may be late, ମାନେ ତୁମେ ଯଦି ସ୍ଲୋ ଚାଲିବ ତୁମେ ଲେଟ୍ ହୋଇପାର। ମାନେ ଆମର କଣ୍ଡିସନ ଏଇଟା ଆମର ପସିବିଲିଟି ଯେଉଁ ରହୁଛି ସେଇଟା ଆମର 90% ପସିବିଲିଟି ରହୁଛି ବୋଲି ଆମେ କହିପାରିବା। ଯେମିତିକି କଣ୍ଡିସନଟା ଆମର ପ୍ରେଜେଣ୍ଟ ରହୁଛି ଆଉ ରେଜଲ୍ଟଟା ଆମର ଫ୍ୟୁଚର୍ ଉପରେ ଡିପେଣ୍ଡ କରୁଛି। ମାନେ ତୁମେ ଯଦି ଏମିତି ଚାଲିବ ତୁମେ ହୋଇପାର, ଯେଉଁଟାକି ଆମର ରେଜଲ୍ଟଟା ଫ୍ୟୁଚର୍ ରହୁଛି ଆଉ ଆମର କଣ୍ଡିସନଟା ରହୁଛି ପ୍ରେଜେଣ୍ଟରେ। ସେଥିପାଇଁ ଫର୍ମୁଲା ମନେ ରଖନ୍ତୁ, if plus present simple, ମାନେ ଇଫ୍ରେ ସବୁ ପ୍ରେଜେଣ୍ଟ ସିମ୍ପଲ୍ ହିଁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି if you walk slow, if you study hard, if you don't read, ଯେଉଁଟାକି ଆମର ସବୁ ପ୍ରେଜେଣ୍ଟ ସିମ୍ପଲ୍। ଆଉ ଏଥିରେ ଦେଖନ୍ତୁ will, can, May, could ଏଇସବୁ ଲାଗିପାରିବ। ଯେଉଁଠି ବି ଦେଖିବେ ଆମର ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ ବସୁଥିବ, ସେଠି ଆମର will ବସିବ, can ବସିବ, ମେ ବସିବ ଆଉ could ବସିବ। ଏତିକି ମନେ ରଖିବେ। ଏତିକି ମନେ ରଖିଲେ ସେ କୋଶ୍ଚିନ୍ର ସେମିତି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କରିପାରିବେ। ତ ତାପରେ ନେକ୍ସଟ ଆସିଲା ଆମର ସେକେଣ୍ଡ କଣ୍ଡିସନାଲ୍। ସେକେଣ୍ଡ କଣ୍ଡିସନାଲ୍ କ'ଣ? ସେକେଣ୍ଡ କଣ୍ଡିସନାଲ୍ର ଫର୍ମୁଲା ମନେ ରଖନ୍ତୁ, ଯେଉଁଟାକି ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ। ଯେମିତିକି ଆମର ଜିରୋ କଣ୍ଡିସନାଲ୍ରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ବସୁଥିଲା if ସାଙ୍ଗରେ, ଫାଷ୍ଟ କଣ୍ଡିସନାଲ୍ରେ ବି if ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ ବସୁଥିଲା, ସେମିତି ସେକେଣ୍ଡ କଣ୍ଡିସନାଲ୍ରେ if ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ। ଏଇଟା ମନେ ରଖନ୍ତୁ। ଆଉ ପାଷ୍ଟ ସିମ୍ପଲ୍ ବସିଲେ if ସାଙ୍ଗରେ ଆମର ସବୁବେଳେ ହେବ ଉଡ୍ ଆଉ could. ଏଇଟା ମେନ୍, ଏଇଟା ମନେ ରଖନ୍ତୁ। ପାଷ୍ଟ ସିମ୍ପଲ୍ରେ ପାଷ୍ଟ ସିମ୍ପଲ୍ ଯେଉଁଠି ଦେଖିବେ ବସିଥିବ ସେଠି ଆମର ହେଇଯିବ ଉଡ୍ ଆଉ could, ଆଉ ଯେଉଁଠି ଦେଖିବେ ପ୍ରେଜେଣ୍ଟ ସିମ୍ପଲ୍ ବସିଥିବ ସେଠି ବସିଯିବ will, can, May, could, ଏଇସବୁ ବସିଯିବ। ତ ଏଇଟା ମନେ ରଖିବେ, ଏଇଟା ମନେ ରଖିବା ନିହାତି ଦରକାର, ନହେଲେ କନଫ୍ୟୁଜ୍ ହେଇଯିବେ ଯେ ପ୍ରେଜେଣ୍ଟ ସିମ୍ପଲ୍ ଜାଗାରେ କ'ଣ ବସିବ, ପାଷ୍ଟ ସିମ୍ପଲ୍ ଯଦି ଇଫ୍ ସାଙ୍ଗରେ ବସିଥିବ ତାହେଲେ ମେନ୍ କ୍ଲଜ୍ରେ କ'ଣ ବସିବ। ତାହେଲେ ଏଇଟା ମନେ ରଖନ୍ତୁ, ପାଷ୍ଟ ସିମ୍ପଲ୍ ବସିଲେ ଉଡ୍ ଆଉ could ବସିବ, ପ୍ରେଜେଣ୍ଟ ସିମ୍ପଲ୍ ବସିଲେ will, can, May, could ଏଇସବୁ ବସିବ। ଯେମିତିକି ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, if she read, she would pass, ଯେଉଁଟାକି ଏଇଟା ହେଉଛି ଆମର ଗୋଟେ ହାଇପୋଥେଟିକାଲ କଣ୍ଡିସନ୍, କିନ୍ତୁ ସେଇଟା ଇମ୍ପସିବୁଲ୍ ଟୁ ହାପେନ୍, ମାନେ ଯେଉଁଟା ଆମେ ଗୋଟେ କାଳ୍ପନିକ ଭାବରେ କହିଥାଉ, ଗୋଟେ କଳ୍ପନା କରିକି କହିଥାଉ। ମାନେ ସିଏ ଯଦି ପଢ଼ିଥାନ୍ତା ସେ ପାସ୍ ହୋଇଥାନ୍ତା, ଯେଉଁଟାକି ଆମର ପାଷ୍ଟକୁ ବୁଝାଉଛି। ଆଉ ଯେଉଁଠି ଦେଖିବେ ପାଷ୍ଟକୁ ବୁଝାଉଛି ସେଠି ଆମର ଏଠି ବି ବସୁଛି ପାଷ୍ଟ ସିମ୍ପଲ୍ if ସାଙ୍ଗରେ, ଆଉ ମେନ୍ କ୍ଲଜ୍ରେ ବି ବସୁଛି ସି ଜାଗାରେ ବସିଯିବ ଉଡ୍ ବସିପାରିବ ଆଉ could ବି ବସିପାରିବ। ଯେମିତିକି ଏଇଟା ଦେଖନ୍ତୁ, if I lived in Australia, I would visit the ISKCON temple, ଯେଉଁଟାକି ଏଇଟା ବି ଆମର ଗୋଟେ ହେଉଛି ହାଇପୋଥେଟିକାଲ କଣ୍ଡିସନ୍, ଯେଉଁଟାକି ଆମର ଇମ୍ପସିବୁଲ୍, ମାନେ ଗୋଟେ ଇମାଜିନାରୀ କଣ୍ଡିସନ୍, ମାନେ ଯେଉଁଟାକି ଆମେ ଇମାଜିନ୍ କରିଥାଉ। ତ ସେଇଟା ହେଉଛି ଆମର ସେକେଣ୍ଡ କଣ୍ଡିସନାଲରେ ଯାଇଥାଏ। ତ ଏତିକି ବୁଝିଲେ। ଆଉ ଆର ଫର୍ମୁଲା ମନେ ରଖନ୍ତୁ, if plus past simple, ତାପରେ ମେନ୍ କ୍ଲଜ୍ରେ ବସିବ ଉଡ୍ ଆଉ could. ତ ଏତିକି ମନେ ରଖିବେ। ତାପରେ ଆସିଲା ଆମର ଦେଖନ୍ତୁ ଯେଉଁଟାକି ଆମର ଥାର୍ଡ଼ କଣ୍ଡିସନାଲ। ଥାର୍ଡ଼ କଣ୍ଡିସନାଲ ଯେଉଁଟାକି ଆମର ତାର ଫର୍ମୁଲା ମନେ ରଖନ୍ତୁ, ଇଫ୍ ସାଙ୍ଗରେ ବସିବ ପାଷ୍ଟ ପରଫେକ୍ଟ। ଥାର୍ଡ଼ କଣ୍ଡିସନାଲର ଫର୍ମୁଲା ହେଉଛି if plus past perfect. ଯେଉଁ ସେକେଣ୍ଡ କଣ୍ଡିସନାଲରେ if plus past simple ମନେ ରଖିବେ, first conditional if plus present simple, ଆଉ ଥାର୍ଡ଼ କଣ୍ଡିସନାଲ ହେଉଛି if plus past perfect. ଆଉ ତାର ମେନ୍ କ୍ଲଜ୍ରେ ବସିଯିବ ଉଡ୍ have ଆଉ could have. ଏଇଟା ବହୁତ ଇଜି, କେଉଁଥିରେ କ'ଣ ବସିବ ଏତିକି ହିଁ ମନେ ରଖିଦେବେ। ଏତିକି ମନେ ରଖିଦେଲେ ସେ ସବୁ ସେଇ ଟାଇପ୍ର କଣ୍ଡିସନାଲରୁ ଆମର ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଏଥିରେ ବି ମନେ ରଖିବାରେ ବି କିଛି ଜିନିଷ ନାହିଁ। ଥାର୍ଡ଼ କଣ୍ଡିସନାଲ ମନେ ରଖିବେ, ଯେଉଁଠି ବି ପାଷ୍ଟ ପରଫେକ୍ଟ ବସିଥିବ ସେଠି ଆମର ମେନ୍ କ୍ଲଜ୍ରେ ବସିଯିବ ଉଡ୍ have, could have. ତାପରେ ଯେଉଁଠି ଦେଖିବେ ପାଷ୍ଟ ସିମ୍ପଲ୍ ବସିଥିବ ସେଇଠି ବସିଯିବ ଉଡ୍ ଆଉ could. ଯେଉଁଠି ଦେଖିବେ ପ୍ରେଜେଣ୍ଟ ସିମ୍ପଲ୍ ବସିଥିବ ସେଇଠି ବସିଯିବ will, can, May, could. ତ ଏଗୁଡ଼ା ସବୁ ମନେ ରଖିବେ। ମାନେ ମେନଲି ଆମର first conditional, second conditional, third conditional ଏଇଥିରୁ ହିଁ କୋଶ୍ଚିନ୍ ଆସିଥାଏ। ତ ଏଇ ତିନୋଟି ଭଲସେ ମନେ ରଖିବେ। ତ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, if I had studied, I would have passed, ମାନେ କ'ଣ, ମୁଁ ଯଦି ପଢ଼ିଥାନ୍ତି ତ ମୁଁ ପାସ୍ କରିଯାଇଥାନ୍ତି। ମାନେ ଏଇଟା ଗୋଟେ ଆମର ପାଷ୍ଟ ପରଫେକ୍ଟକୁ ବୁଝାଉଛି। ଆଉ ଏଠି ବି ଆମର ବସିବ ଉଡ୍ have. ଏଠି ଦେଖନ୍ତୁ, if he had informed me earlier, I could have helped him. ଯଦି ସେ ମୋତେ କିଛି ଇନଫର୍ମ କରିଥାନ୍ତେ ତାହେଲେ ମୁଁ ତାଙ୍କୁ କିଛି ହେଲ୍ପ କରିପାରିଥାନ୍ତି।
ଯେମିତିକି ଆମର ଗୋଟେ ଏଇଟା ବି ହେଉଛି ସେଇ ହାଇପୋଥେଟିକାଲ କଣ୍ଡିସନ୍। ଆଉ ତାର ଆମର ଯେଉଁଟାକି ଦେଖନ୍ତୁ, hypothetical condition in past that is not at all possible to happen, ମାନେ ଏଇଟା କେବେ ବି ପସିବୁଲ୍ ହେବାର ଚାନ୍ସ ଆମର ନାହିଁ। କିନ୍ତୁ ଆମର ଯେଉଁ ସେକେଣ୍ଡ କଣ୍ଡିସନାଲରେ ଆମେ ପଢ଼ିଥିଲେ, ଯେଉଁଟାକି ଆମର ଆମେ ପଢ଼ିଥିଲେ hypothetical condition but not impossible to happen, ମାନେ ଯେଉଁଟାକି ଆମର ଡାଉଟଫୁଲ୍ କଣ୍ଡିସନରେ ଥିଲା। ଯେଉଁଟାକି ଆମେ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, "If I lived in Australia, I would visit the ISKCON temple." ମାନେ ଆମେ ଏମିତି କହିପାରିବାନି ଯେ ମୁଁ କେବେ ବି ଅଷ୍ଟ୍ରେଲିଆ ଯାଇପାରିବିନି କି ଯେଉଁ ଆମର ଇସ୍କନ୍ ଟେମ୍ପୁଲ୍ ମୁଁ ଭିଜିଟ୍ କରିପାରିବିନି। ଏଇଟା ମୁଁ ଗୋଟେ ଇମାଜିନ୍ କଲି, କିନ୍ତୁ ସେଇଟା ପସିବୁଲ୍ ବି ହେଇପାରେ, ଯେଉଁଟାକି ଆମର ପସିବୁଲ୍ ହେବାର, ପସିବିଲିଟି ହେବାର ଚାନ୍ସ ବହୁତ କମ୍ ଅଛି। କିନ୍ତୁ ଏମିତି ଆମେ କହିପାରିବାନି ଯେ ଟୋଟାଲି ସେ ପସିବୁଲ୍ ହେଇପାରିବାନି। ଏମିତି ବି ହେଇପାରେ ଯେ ମୁଁ ଇସ୍କନ୍ ଟେମ୍ପୁଲ୍ ଅଷ୍ଟ୍ରେଲିଆରେ ରହିପାରେ ଆଉ ଇସ୍କନ୍ ଟେମ୍ପୁଲ୍ ବି ଭିଜିଟ୍ କରିପାରେ, ଯେଉଁଟାକି ଆମର ପସିବିଲିଟି ରହିଛି, କିନ୍ତୁ ଏତେ ବି ପସିବିଲିଟି ନାହିଁ। କିନ୍ତୁ ଥାର୍ଡ଼ କଣ୍ଡିସନାଲରେ ଟୋଟାଲି ପସିବିଲିଟି ନାହିଁ। ଯେମିତିକି ଦେଖନ୍ତୁ, "If I had studied, I would have passed." ମାନେ ମୁଁ ଯଦି ପଢ଼ିଥାନ୍ତି, ମୁଁ ପାସ୍ କରିଥାନ୍ତି। ତ ଏବେ ସେଇଟା ଆଉ କିଛି କରିହେବନି, ମାନେ ପଢ଼ିଥାନ୍ତି, ସେ ଟାଇମ୍ଟା ଆମର ପଳେଇଛି। ତ ମୁଁ ପାସ୍ ମାନେ ପଢ଼ିଲିନି କି ପାସ୍ କରିଲିନି, ସେଇଟା କେବେ ବି ଆମର ଆଉ ପସିବୁଲ୍ ହେଇପାରିବନି ଯେ ସେ ଯେଉଁ ଟାଇମ୍ଟା ଆଉ ଫେରି ଆସିବ ଯେ ମୁଁ ପଢ଼ିବି, ପାସ୍ କରିବି, ଯେଉଁଟାକି ଆମର not at all possible, ମାନେ କେବେ ବି ପସିବୁଲ୍ ଆଉ ହେଇପାରିବନି, ଯେଉଁଟାକି ଆମର 0% ପସିବିଲିଟି, ଯେଉଁଟାକୁ ଆମେ ଯଦି କହିବା, ଯେଉଁଟାକି ଆମର ଗୋଟେ ରିଗ୍ରେଟ୍, ମାନେ ଆମର ଗୋଟେ ଅବସୋସ ବା ଦୁଃଖ ବୋଲି ଆମେ କହିପାରିବା। ଯେଉଁଟାକି ଦେଖିବେ ରିଗ୍ରେଟ୍ ଅର୍ଥରେ ଯେଉଁଠି ୟୁଜ୍ ହେଉଛି, ସେଇଟା ହେଉଛି ଆମର ଥାର୍ଡ଼ କଣ୍ଡିସନାଲ୍। ତ ଏତିକି ମନେ ରଖିବେ, ଥାର୍ଡ଼ କଣ୍ଡିସନାଲରେ ଆଉ କିଛି ନାହିଁ। ଯେଉଁଟାକି ଫର୍ମୁଲା ମନେ ରଖିବେ, if plus past perfect would have, could have. ତ ଫର୍ମୁଲା ମନେ ରଖିଦେବେ। ପ୍ରଥମେ ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଯେମିତିକି ଥାର୍ଡ଼ କଣ୍ଡିସନାଲ୍ ଫର୍ମୁଲା ମନେ ରଖିବେ, ଇଫ୍ ସାଙ୍ଗରେ ପାଷ୍ଟ ପରଫେକ୍ଟ ଯଦି ଲାଗିଥିବ, ଦେଖିବେ ତାର ମେନ୍ କ୍ଲଜ୍ରେ ବସିବ ଉଡ୍ have, could have. ଏଇଟା ମନେ ରଖିବେ। ତାପରେ ସେକେଣ୍ଡ କଣ୍ଡିସନାଲ୍ ଦେଖନ୍ତୁ, ସେକେଣ୍ଡ କଣ୍ଡିସନାଲରେ if plus past ସିମ୍ପଲ୍ରେ ଯଦି ବସିଥିବ, ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍, ତ ତାର ବସିବ ମେନ୍ କ୍ଲଜ୍ରେ ଉଡ୍ ଆଉ କୁଡ୍। ତାପରେ ସେ ଫାର୍ଷ୍ଟ କଣ୍ଡିସନାଲ୍ ଦେଖନ୍ତୁ, ଫାର୍ଷ୍ଟ କଣ୍ଡିସନାଲ୍ ଯଦି ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ ବସିଥିବ, ତାହେଲେ ଆମର ମେନ୍ କ୍ଲଜ୍ ବସିବ will, can, May, could. ତ ଏତିକି ମନେ ରଖନ୍ତୁ କିମ୍ବା ଆପଣଙ୍କ ଖାତାରେ ନୋଟ୍ କରିନିଅନ୍ତୁ କିମ୍ବା ମନେ ରଖନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ। ଏତିକି ମନେ ରଖିଲେ ହିଁ ଆମର କଣ୍ଡିସନାଲରୁ ଯାହା କୋଶ୍ଚିନ୍ ଆସିବ, ଆପଣମାନେ କରିପାରିବେ। ତ ଏବେ କୋଶ୍ଚିନ୍ କରିବା। ଯଦି ଆପଣମାନେ ୟାକୁ ମନେ ରଖିନାହାନ୍ତି, ତ ଖାତାରେ ନୋଟ୍ କରିନିଅନ୍ତୁ, ଆପଣମାନଙ୍କୁ ଏ କୋଶ୍ଚିନ୍ର ଆନ୍ସର୍ କରିବାରେ ସୁବିଧା ହେବ। ଯଦି ମନେ ରହିଗଲା, ତ ଆପଣମାନେ ଏଗୁଡ଼ାକ ସବୁ ସହଜରେ କରିପାରିବେ ଏ କୋଶ୍ଚିନ୍ ଗୁଡ଼ାକ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର, "I may go to New Delhi next year dash I will visit a friend there." ତ ଆର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସକୁ ଆପଣମାନେ ଦେଖନ୍ତୁ ହିଁ ନାହିଁ, କେବଳ ଦେଖନ୍ତୁ ଡ୍ୟାସ୍ ଯେଉଁଠି ଦେଇଛି। କାହିଁକିନା ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଆମକୁ ଦେଇଛି, ଏଟାର କିଛି ବି କାମ ନାହିଁ, ଆମକୁ ଖାଲି ସେଣ୍ଟେନ୍ସଟା ଫିଲ୍ଅପ୍ କରିବା ପାଇଁ ହିଁ ଦେଇଛି, ଯେଉଁଟାକି "I may go to New Delhi next year." ଏଇଟା ଆମକୁ କେବଳ ସେଣ୍ଟେନ୍ସ ହିଁ ଦେଇଛି। ଏ ସେଣ୍ଟେନ୍ସକୁ ଦେଖନ୍ତୁନି, ତା ନେକ୍ସଟ ଦେଖନ୍ତୁ, dash I will visit a friend there, ମାନେ when I go ହେବ ନା if I go ହେବ ନା if I will go ହେବ ନା when I will go ହେବ? ତ ଏଠି ଦେଖନ୍ତୁ, ଆଇ ସାଙ୍ଗରେ ଆମର ୱିଲ୍ ବସିଛି, ମାନେ ମେନ୍ କ୍ଲଜ୍ ଆମର କ'ଣ ବସିଛି? ଏଠି ଦେଖନ୍ତୁ, ମେନ୍ କ୍ଲଜ୍ ବସିଛି ଆମର ୱିଲ୍। ତ ଯେହେତୁ ଏଠି ଦେଖିଲେ ମେନ୍ କ୍ଲଜ୍ ଆମର ୱିଲ୍ ବସିଛି, ତ ଆମର ଇଫ୍ ସାଙ୍ଗରେ ଇଫ୍ କ୍ଲଜ୍ରେ କ'ଣ ବସିବ? ମୁଁ ଫର୍ମୁଲାରେ କହିଥିଲି, ଯଦି ଯେଉଁଠି ଦେଖିବେ ଆମର will, can, May, could ଏଗୁଡ଼ାକ ଯେଉଁଠି ବସିଥିବ, ସେଇଟା ହେଉଛି ଆମର ଫାର୍ଷ୍ଟ କଣ୍ଡିସନାଲରେ ପଳାଇବ। ଆଉ ଫାର୍ଷ୍ଟ କଣ୍ଡିସନାଲରେ ଆମେ ଜାଣିଛେ ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ ବସିବ। ତ ଦେଖନ୍ତୁ, ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ଅପସନ୍ରେ ଅଛି? When I go ତ ଏଠି ହେବନି। ଆଉ ଏଇଟା ବି ମନେ ରଖନ୍ତୁ, ଆମର if I go ବି ହେଇପାରିବ, when I go ବି ହେଇପାରିବ। ଏଇଟା ବୁଝିବା ପାଇଁ ଆପଣମାନଙ୍କୁ ସେଣ୍ଟେନ୍ସ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, "I may go to New Delhi next year dash I will visit a friend there." ମାନେ ମୁଁ ନେକ୍ସଟ ଇୟର୍ରେ ନ୍ୟୁ ଦିଲ୍ଲୀକୁ ଯାଇପାରେ, ଯଦି ମୁଁ ଯିବି ସେଠାରେ ଜଣେ ଫ୍ରେଣ୍ଡକୁ ଭିଜିଟ୍ କରିବି ବା ଜଣେ ଫ୍ରେଣ୍ଡକୁ ଦେଖା କରିବି। ତ ଏଠି ଦେଖନ୍ତୁ, ଯଦି ମୁଁ ଯିବି, ତ ଏଠି when ବସିବାର ଚାନ୍ସ ନାହିଁ, ମାନେ ଯେତେବେଳେ ମୁଁ ଯିବି ଏଇଟା ଆମେ କହିନଥାଉ, ଆମେ କହିଥାଉ କି ଯଦି ମୁଁ ଯିବି। ତ ସେଥିପାଇଁ ଆମେ କ'ଣ ବସିବ? If I go ହେବ ନା if I will go ହେବ ନା when I will go ହେବ? ତ ଏଠି ଆମେ ଫର୍ମୁଲା ହିଁ ମୁଁ କହିଥିଲି ମନେ ରଖିବା ପାଇଁ, ୱିଲ୍ ବସିଥିଲେ ଆମର କ'ଣ ବସିବ? ପ୍ରେଜେଣ୍ଟ ସିମ୍ପଲ୍ ବସିବ। ତ ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ଆମର if I go, ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "I will see you dash back from my holiday." ତ ଦେଖନ୍ତୁ, ଏଠି ଆମକୁ କ'ଣ ଦେଇଛି? I will see you. ତ I will see you ମାନେ ୱିଲ୍ ବସିଛି ମେନ୍ କ୍ଲଜ୍ରେ। ତ ଏଠି ବି ସେଇଆ, ୱିଲ୍ ଯେହେତୁ ବସିଛି ମେନ୍ କ୍ଲଜ୍ରେ, ଆମର ଇଫ୍ ସାଙ୍ଗରେ କ'ଣ ବସିଯିବ? ପ୍ରେଜେଣ୍ଟ ସିମ୍ପଲ୍ ବସିଯିବ। ତ ଦେଖନ୍ତୁ, ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ଅଛି? If I କମ୍ ଅଛି, ଆଉ ଗୋଟେ ଅଛି when I କମ୍। ତ when I କମ୍ ହେବ ନା if I କମ୍ ହେବ, ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ସେଣ୍ଟେନ୍ସ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, "I will see you dash back from my holiday."
ମାନେ କ'ଣ? ମୁଁ ଯେବେ ହଲିଡେରୁ ଫେରିବି, ମୁଁ ଆପଣଙ୍କୁ ଦେଖା କରିବି। ମାନେ କ'ଣ? ମାନେ ମୁଁ ଯେବେ ଫେରିବି, ତାହେଲେ ହେଇଯିବ when I କମ୍। ଏଠି ତ ହେବନି ଯଦି ମୁଁ ଫେରିବି, ମାନେ ସିଏ କହୁଛି କି ଗୋଟେ ମୁଁ ଯେବେ ଫେରିବି ଆପଣଙ୍କୁ ଦେଖା କରିବି, ମାନେ ହେଇଯିବ ମୁଁ ଯେବେ, ମାନେ ଏଠି ବସିବ when, ମାନେ ଯେବେ ମୁଁ ଫେରିବାକୁ ଯଦି ଆମେ କହିବା, ତାହେଲେ ଏଇଟାର ଆମର ବସିଯିବ when I କମ୍। ସେଥିପାଇଁ ଏଠି ବସିବ if I will see you when I come back from my holiday. ତ ପ୍ରଥମେ ଦେଖିଦେବେ କ'ଣ ବସିବ, when ଯେଉଁ ଆମର I will ବସିବ ନା I କମ୍ ବସିବ। ତ ଏଇଟା ଦେଖିଦେବେ, ଯଦି when ଆଉ ଇଫ୍ ଦୁଇଟି ଯାକ ଦେଇଛି, ତ ତାପରେ ସେଣ୍ଟେନ୍ସ ପଢ଼ିକି ବୁଝିବାକୁ ଚେଷ୍ଟା କରିବେ ଯେ ଏଠି when ବସିବ ନା ଇଫ୍ ବସିବ। କିନ୍ତୁ ପ୍ରଥମେ ଫର୍ମୁଲା ଅନୁଯାୟୀ ଦେଖିଦେବେ ଯେ ଏଠି କ'ଣ ବସିବ, ପ୍ରେଜେଣ୍ଟ ସିମ୍ପଲ୍ ବସିବ ନା I will ବସିବ ନା କ'ଣ ବସିବ। ଯାହା ବି ଦେଇଛି ଆମର, ଯେହେତୁ ଏଠି ଦେଇଛି I will ବସିବ, ଯେହେତୁ ଆମର ଯେଉଁ ମେନ୍ କ୍ଲଜ୍ରେ will ବସିଛି, ତ ଆମର ଇଫ୍ ସାଙ୍ଗରେ ବସିଯିବ ପ୍ରେଜେଣ୍ଟ ସିମ୍ପଲ୍ ବସିଯିବ। ତ ସେଥିପାଇଁ ଏଠି ହେଇଯିବ when I କମ୍। ଆଉ ଇଫ୍ ଏଠି ବସିବନି, କାହିଁକିନା ଇଫ୍ ଆମର ଏଠି ସେଣ୍ଟେନ୍ସ ପଡ଼ିଲେ ଆମକୁ ବୁଝାଉଛି ଯେ ଯେବେ ମୁଁ ଫେରିବି, ମାନେ when I କମ୍। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, dash too busy tomorrow, I will visit you. ତ ଦେଖନ୍ତୁ, ଏଠି ବି ସେଇ will ବସିছে। ତ ଯେହେତୁ will ବସିଛି, ତା ସାଙ୍ଗେ ଇଫ୍ ସାଙ୍ଗରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ବସିବ। ତ ପ୍ରେଜେଣ୍ଟ ସିମ୍ପଲ୍ ଏଠି କେଉଁଟା ଦେଖନ୍ତୁ, when I am not ହେବ, if I am not ହେବ, if I am ହେବ। If I won't ହେବନି, କାହିଁକିନା ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍ ନୁହଁ। ତ ଦେଖନ୍ତୁ, when I am not ହେବ ନା if I am not ହେବ ନା if I am ହେବ? ମାନେ କୋଶ୍ଚିନ୍ଟା ପ୍ରଥମେ ବୁଝନ୍ତୁ। ମାନେ ସେ କହୁଛି କି ମୁଁ ଯଦି କାଲି ଏତେ ବିଜି ନଥିବି, ମୁଁ ତୁମକୁ ଦେଖା କରିବି। ମାନେ ବିଜି ନଥିବି, ଯଦି ସେ କହୁଛି ଦେଖା କରିବ, ମାନେ ଏଠି ଆମକୁ ସେ କହିବାକୁ ଚାହୁଁଛି ଯଦି ମୁଁ ବିଜି ନଥିବି। ଆଉ ଏଇଟା ବି ସେ ଏଇଟା ଏଠି ଯେଉଁ ଆମକୁ ଅପସନ୍ ଦେଇଛି if I am, ଏଇ ଅପସନ୍ଟା ଆମର ହେବନି, କାହିଁକିନା ଏଇଟା ତ ସେ କେବେ କହୁନଥିବ, କାହିଁକିନା ମୁଁ ଯଦି ବିଜି ଥିବି ମୁଁ ତୁମକୁ ଦେଖା କରିବି, ଏଇଟା ତ କେବେ ବି ଜଣେ କହୁନଥିବ। ସେ କହୁଥିବ କି ମୁଁ ଯଦି ବିଜି ନଥିବି ତାହେଲେ ମୁଁ ତୁମକୁ ଦେଖା କରିବି। ତ ସେଥିପାଇଁ ଏଠି କ'ଣ ହେଇଯିବ? If I am not too busy tomorrow, I will visit. ଆଉ ଏଠି when ହେବନି, କାହିଁକିନା ଯଦି ଏଥିରେ ଆମର ଏଠି ଅର୍ଥଟା ଯଦିକି ବୁଝାଉଛି। ଯେଉଁଠି ଦେଖିବେ ଯେବେ ବୁଝାଉଥିବ, ମାନେ ଯେମିତିକି ଆମେ ଏକ୍ଜାମ୍ପଲ୍ ଯେଉଁ ନେକ୍ସଟ ଆଉ ପୂର୍ବ କୋଶ୍ଚିନ୍ଟା ଦେଖିଲେ, ମୁଁ ଯେବେ ଯିବି, ସେଠି ବସିଯିବ when. ତ ଏଠି ଆମକୁ କିଛି ଯେବେକୁ ବୁଝାଉନି, ଏଠି ଆମକୁ ବୁଝାଉଛି ଯଦି ମୁଁ ବିଜି ନଥିବି। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ if I am not busy tomorrow, I will visit you. ତ ବୁଝିପାରୁଛନ୍ତି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash more money, I would buy new car. ତ ଉଡ୍ ଦେଇଛି। ଉଡ୍ ଦେଇଛି ଯେହେତୁ ମୁଁ କହିଥିଲି ଫର୍ମୁଲାରେ ଉଡ୍ ଆଉ କୁଡ୍ ବସିଲେ ସେଠି ଆମର ଇଫ୍ ସାଙ୍ଗରେ କ'ଣ ବସିବ? ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ। ତ ଯେହେତୁ ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ, ତ ଦେଖନ୍ତୁ ପାଷ୍ଟ ସିମ୍ପଲ୍ ଅପସନ୍ରେ କେଉଁଠି ଅଛି? When I have, ଏଇଟା ଆମର ପାଷ୍ଟ ସିମ୍ପଲ୍ ନୁହଁ। If I have past simple ନୁହଁ। If I had, ଏଇଟା ଆମର ପାଷ୍ଟ ସିମ୍ପଲ୍। ତ ସେଥିପାଇଁ ଆନ୍ସର୍ ହେଇଯିବ if I had. If I had more money, I would buy new car. ତ ପ୍ରଥମେ ସେଥିପାଇଁ ମୁଁ କହୁଛି ଫର୍ମୁଲା ମନେ ରଖନ୍ତୁ। ଫର୍ମୁଲା ମନେ ରଖିଲେ ଏଇସବୁ ଟାଇପ୍ର କୋଶ୍ଚିନ୍ କରିବା ବହୁତ ହି ସହଜ। ସେଥିପାଇଁ ଫର୍ମୁଲାକୁ ମନେ ରଖିଦେବେ, ମାତ୍ର ହିଁ ତିନିଟା ଫର୍ମୁଲା, ସେଗୁଡ଼ାକ ମନେ ରଖିଦେବେ। ନେକ୍ସଟ ଦେଖନ୍ତୁ, if I knew Anil's address, dash to him. ତ ଦେଖନ୍ତୁ, ନ୍ୟୁ ବସିଛି, ମାନେ ଇଫ୍ ସାଙ୍ଗରେ ଏଠି ଆମର କ'ଣ ବସିଛି? ପାଷ୍ଟ ସିମ୍ପଲ୍ ବସିଛି। ତ ଯେହେତୁ ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିଛି, ତ ଆମର ମେନ୍ କ୍ଲଜ୍ କ'ଣ ବସିଯିବ? ମେନ୍ କ୍ଲଜ୍ ବସିଯିବ ଉଡ୍ ଆଉ କୁଡ୍। ତ ଦେଖନ୍ତୁ, ଉଡ୍ କେଉଁଠି ଅଛି? ଉଡ୍ ଆମର ଏରେ ବି ଅଛି ଆଉ ଡିରେ ତ ନାହିଁ। ଡିରେ ହେଉଛି ଉଡ୍ have ହେଇଛି। ଉଡ୍ have ଏଠି ବସିବନି। ମନେ ରଖନ୍ତୁ, ଉଡ୍ have କେଉଁଠି ବସେ? ଯେଉଁଠିକି ଆମର ପାଷ୍ଟ ପରଫେକ୍ଟ ବସିଥିବ, ସେଠି ଆମର ଉଡ୍ have ବସିବ। ତ ଏଠି କେବଳ ଉଡ୍ ଦେଇଛି ଅପସନ୍ ଏରେ, ସେଥିପାଇଁ ଆନ୍ସର୍ ହେଇଯିବ I would write. If I knew Anil's address, I would write to him. Next question ଦେଇଛି, we will go out later if it dash raining. ତ ଏଠି ଆମର we ସାଙ୍ଗରେ will ବସିଛି। ତ will ଯେହେତୁ ବସିଛି, ତାହେଲେ ଇଫ୍ ସାଙ୍ଗରେ ଆମର କ'ଣ ବସିଯିବ? ଇଫ୍ ସାଙ୍ଗରେ ବସିଯିବ ପ୍ରେଜେଣ୍ଟ ସିମ୍ପଲ୍। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଆ ଭିତରୁ କେଉଁଟା? Will stop ନୁହଁ, ଷ୍ଟପ୍ ନୁହଁ, ହାଡ୍ ଷ୍ଟପ୍ ବି ନୁହଁ। ସେଥିପାଇଁ ଏଠି ହେଇଯିବ stops, if it stops raining. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if I dash you, I would go to the doctor. ତ ଏଠି ଆମର I ସାଙ୍ଗରେ ଉଡ୍ ବସିଛି। ତ I ସାଙ୍ଗରେ ଯେହେତୁ ଉଡ୍ ବସିଛି, ଇଫ୍ ସାଙ୍ଗରେ କ'ଣ ବସିବ? ଇଫ୍ ସାଙ୍ଗରେ ବସିବ ପାଷ୍ଟ ସିମ୍ପଲ୍। ତ ପାଷ୍ଟ ସିମ୍ପଲ୍ ଆ ଭିତରୁ କେଉଁଟା? ଆମ୍ ନୁହଁ, ୱାଜ୍ ହେବ, ୱେୟାର ହେବ, will be ନୁହଁ। ତାହେଲେ ଏଇଟା ବି ମନେ ରଖନ୍ତୁ, ୱାଜ୍ ବସିବ ନା ୱେୟାର ବସିବ ଆମର, ଏଇଟା ମନେ ରଖନ୍ତୁ। କଣ୍ଡିସନାଲରେ କେବେ ବି ଆମର ଆଇ ପାଖରେ ୱାଜ୍ ବସିବନି, ସବୁବେଳେ ୱେୟାର ହିଁ ବସିବ। ଏଇଟା ମନେ ରଖିବେ, ଆଇ ପାଖରେ ସବୁବେଳେ ୱେୟାର ବସିବ। ତ ସେଥିପାଇଁ ଏଠି ଆନ୍ସର ହେଇଯିବ if I were you, I would go to the doctor.
ଆଉ ଏଇଟା କେବଳ କଣ୍ଡିସନାଲରେ ହିଁ ଆମର ଏଇଟା ବସିବ, if I were you, I would go to the doctor. Next question ଦେଖନ୍ତୁ, do you want to watch TV? I dash it on if you do. ତ ଦେଖନ୍ତୁ, ଏଠି ଆମର do you want to watch TV ଏଇ ସେଣ୍ଟେନ୍ସକୁ ଦେଖିବା ଦରକାର ନାହିଁ। ତା ନେକ୍ସଟ ସେଣ୍ଟେନ୍ସଠୁ ଦେଖନ୍ତୁ, କାହିଁକିନା ନେକ୍ସଟ ସେଣ୍ଟେନ୍ସ ଦେଖିଲେ ହିଁ ଆମର ଫର୍ମୁଲା, କେଉଁ ଫର୍ମୁଲାଟା ପଡ଼ିବା ଆମେ ଜାଣିପାରିବା। ଦେଖନ୍ତୁ, I dash it on if you do. ତ ଇଫ୍ ସାଙ୍ଗରେ ଆମର କ'ଣ ବସିଛି? ପ୍ରେଜେଣ୍ଟ ସିମ୍ପଲ୍ ବସିଛି। If you do ମାନେ ପ୍ରେଜେଣ୍ଟ ସିମ୍ପଲ୍ ବସିଛି। ତ ପ୍ରେଜେଣ୍ଟ ସିମ୍ପଲ୍ ବସିଲେ ଆମର କ'ଣ ବସେ? Will, can, May, could ଏସବୁ ବସେ। ଆଉ ଜିରୋ କଣ୍ଡିସନାଲରେ ସେଇ ପ୍ରେଜେଣ୍ଟ ସିମ୍ପଲ୍ ବସେ। ଆଉ ଜିରୋ କଣ୍ଡିସନାଲ ତ ଏଠି କେବେ ବି ହେବନି, କାହିଁକିନା ଆମେ ଜାଣିଛେ ଜିରୋ କଣ୍ଡିସନାଲ କେଉଁଠି ହୁଏ। ଯେଉଁଠି ଦେଖିବା ଯେ କେବଳ ଜେନେରାଲ ଟ୍ରୁଥ୍, ସେଇଠି କେବଳ ହିଁ ଆମର ଜିରୋ କଣ୍ଡିସନାଲ ହୁଏ। ତ ଏଠି ଆମର ଜେନେରାଲ ଟ୍ରୁଥ୍ ନୁହଁ। ଜେନେରାଲ ଟ୍ରୁଥ୍ ମାନେ ଯେଉଁଟାକି ଆମର ଫିକ୍ସ ହେଇକି ଅଛି, ମାନେ ଏଇଟା ହେବ, ମାନେ ଏଇଟା ହେବାର 100% ଗ୍ୟାରେଣ୍ଟି। ମାନେ ଯେମିତିକି ଆମେ ଏକ୍ଜାମ୍ପଲ୍ରେ ଦେଖିଲେ, if you heat ice, it melts, ମାନେ ତୁମେ ଆଇସ୍କୁ ଯଦି ହିଟ୍ କରିବ, ସେ ମେଲ୍ଟ ହିଁ କରିବ, ଯେଉଁଟାକି ଆମର 100% ଗ୍ୟାରେଣ୍ଟି, ଯେଉଁଟାକି ଆମର ଗୋଟେ ଜେନେରାଲ ଟ୍ରୁଥ୍, ଯେଉଁଟାକି ଜେନେରାଲି ଟ୍ରୁ। ସେଥିପାଇଁ ଏଇଟା ତ ଆମର କେବେ ହେବନି ଜେନେରାଲ ଟ୍ରୁଥ୍। ତ ଏଠି ଆମର କ'ଣ ବସିଯିବ? ଯେହେତୁ ଇଫ୍ ସାଙ୍ଗରେ ଆମର ବସିଛି ପ୍ରେଜେଣ୍ଟ ସିମ୍ପଲ୍, ତ ୱିଲ୍ ବସିବ ନା? ଆମେ ଜାଣିଛେ will, can, May, could ଏସବୁ ବସିଥାଏ। ତ ଦେଖନ୍ତୁ, ତାହେଲେ ଏଠି ଆମର ଅପସନ୍ ଏରେ ଦେଇଛି will switch. ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ I will switch it on if you do. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, he does not want to come to the concert. I dash him a ticket if he did. ତ ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା କିଛି ଦରକାର ନାହିଁ। ଦେଖନ୍ତୁ, ଇଫ୍ ସାଙ୍ଗରେ ଆମର if Hi did ବସିଛି, ମାନେ ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିଛି। ତ ଆମେ ଜାଣିଛେ ପାଷ୍ଟ ସିମ୍ପଲ୍ ବସିଲେ ଆମର ଉଡ୍ ବସିବ କିମ୍ବା କୁଡ୍ ବସିବ। ତ ଏଠି ଆମର ଅପସନ୍ ଦେଇଦେଇଛି ଉଡ୍ ବାଏ, ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି I would buy him a ticket if he did. Next question ଦେଖନ୍ତୁ, if we leave now, we dash late. ତ if we leave now ମାନେ we ସାଙ୍ଗରେ ଆମର କ'ଣ ବସିଛି? If ସାଙ୍ଗେ we ସାଙ୍ଗରେ ଲିଭ୍ ବସିଛି, ମାନେ ଏଇଟା କ'ଣ ଆମର ପ୍ରେଜେଣ୍ଟ ସିମ୍ପଲ୍, ମାନେ ଇଫ୍ ସାଙ୍ଗରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ବସିଛି। ତ ଇଫ୍ ସାଙ୍ଗରେ ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ବସିଛି, ଆମର କ'ଣ ହେଇଯିବ? ଆମେ we dash late ହେଇଯିବ, ମାନେ we will ବସିପାରିବ ଏଠି, will, can, May, could ଏସବୁ ବସିବ। ତ ଦେଖନ୍ତୁ, ଏଠି କ'ଣ ହେଇଯିବ ତାହେଲେ ଆନ୍ସର୍? ଓଣ୍ଟ ବି ନା will be ନା ଉଡ୍ not be ନା ଉଡ୍ not have been? ତ would not be, would not have been ତ କେବେ ବି ହେବନି, କାହିଁକି ନା would not be, would not have been ଯେଉଁଟାକି ଆମର ପ୍ରେଜେଣ୍ଟ ସିମ୍ପଲ୍ ପାଖରେ ବସେନି। ପ୍ରେଜେଣ୍ଟ ସିମ୍ପଲ୍ ପାଖରେ will be ବସିବ, will not be ବସିବ, ଯେଉଁଟାକି ଆମର ଓଣ୍ଟ ବି। ଓଣ୍ଟ ବି କ'ଣ? ଓଣ୍ଟ ବି ହେଉଛି ଆମର will not be କି ଆମର ଓଣ୍ଟ ବି ଲେଖାଯାଏ। ତ ଏଠି କ'ଣ ବସିବ? If we leave now, we dash late. ଏଟାକୁ ଆମେ ସେଣ୍ଟେନ୍ସ ବୁଝିବାକୁ ପଡ଼ିବ, ମାନେ ଯଦି ଆମେ ଏବେ ଯିବା, ଆମେ ଲେଟ୍ ହେବାନି। ମାନେ ଜଣେ କହିବାକୁ ଏହା ଚାହୁଁଥିବ, ଯଦି ଆମେ ଏବେ ଏଇ ସ୍ଥାନ ଛାଡ଼ିଦେବା ତ ଆମେ ଲେଟ୍ ହେବାନି। ତ ଏଠି କ'ଣ ହେଇଯିବ? We won't be late. ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if I dash in the sun, I will always get sunburn. ତ if I dash in the sun, I will always get, ତ I ପାଖରେ will ବସିଛି। ଯେହେତୁ I ପାଖରେ will ବସିଲେ ଆମର ଇଫ୍ ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ। ତ ପ୍ରେଜେଣ୍ଟ ସିମ୍ପଲ୍ ଏଠି କେଉଁଟା ହେବ? Lay, lie, will lie, would lie. ତ ଲେ ତ କେବେ ହେବନି, ଆଉ will lie, Wood ଲାଇ ବି ତ ହେବନି, ଯେଉଁଟାକି ଆମର ହେଇଯିବ ଲାଇ, କାହିଁକିନା ଆମେ ସେଣ୍ଟେନ୍ସଟାକୁ ବୁଝନ୍ତୁ, ସେଥିପାଇଁ ଲେ ହେବନି। ଲେର ମିନିଂ ଏଠି ଅଲଗା ବୁଝାଉଛି, ସେଥିପାଇଁ ଆନ୍ସର୍ ହେଇଯିବ ଲାଇ। ମାନେ ମୁଁ ଯଦି ସନ୍ରେ ଛିଡ଼ା ହେବି ବା ଛିଡ଼ା ହୁଏ, I always get sunburn. ତ ସେଥିପାଇଁ ଏଠି ହେଇଯିବ if I lie in the sun, I will always get sunburn. Next question ଦେଖନ୍ତୁ, if John dash to me, I won't speak to him anymore. ତ ଦେଖନ୍ତୁ, ଆମର ଏଠି ଆଇ ପାଖରେ ଓଣ୍ଟ ବସିଛି। ଓଣ୍ଟ ମାନେ କ'ଣ? ଯେଉଁଟାକି ଆମର will not. ତ ୱିଲ୍ ହିଁ ବସିଛି। ତ ୱିଲ୍ ବସିଲେ ଆମର କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ପ୍ରେଜେଣ୍ଟ ସିମ୍ପଲ୍ ଆ ଭିତରୁ କେଉଁଟା? ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ଆମର ଡଜ୍ not applies. ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if dash my HSC certificate, I will be in trouble. ତ ଆଇ ପାଖରେ ଆମର ୱିଲ୍ ବସିଛି। ତ ଯେହେତୁ ଆଇ ପାଖରେ ୱିଲ୍ ବସିଛି, ଇଫ୍ ପାଖରେ କ'ଣ ବସିଯିବ? ଇଫ୍ ପାଖରେ ବସିଯିବ ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ ଆ ଭିତରୁ କେଉଁଟା? I loss. ତ ସେଥିପାଇଁ ହେଇଯିବ if I lose my HSC certificate, I will be in trouble. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I haven't got a ticket. If dash one, I could get in. ତ ଫାର୍ଷ୍ଟ ସେଣ୍ଟେନ୍ସକୁ ଦେଖିବା ଦରକାର ନାହିଁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, if dash one. ତ ଇଫ୍ ପାଖରେ କ'ଣ ବସିବ ଆମକୁ ପଚାରିଛି। ତ ଆଇ ପାଖରେ ଦେଖନ୍ତୁ କୁଡ୍ ବସିଛି। ଯେହେତୁ ଆଇ ପାଖରେ କୁଡ୍ ବସିଛି, ଆମେ ଜାଣିଛେ ଇଫ୍ ପାଖରେ କ'ଣ ବସିବ। ଇଫ୍ ପାଖରେ ବସିଯିବ ପାଷ୍ଟ ସିମ୍ପଲ୍। ତ ଯେହେତୁ ଇଫ୍ ପାଖରେ ପାଷ୍ଟ ସିମ୍ପଲ୍ ବସିବ, ଆମର ହେଇଯିବ if I had one, I could get in. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if the bus to the airport hadn't been so late, we dash the plane. ତ ଦେଖନ୍ତୁ, ଇଫ୍ ସାଙ୍ଗରେ ଆମର ହାଡ୍ not been ବସିଛି।
Had not been ମାନେ କ'ଣ? ସେଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ, ଯେଉଁଟାକି ଇଫ୍ ସାଙ୍ଗରେ ଯଦି ପାଷ୍ଟ ପରଫେକ୍ଟ ବସିବ, ଆମର କ'ଣ ହେଇଯିବ ମେନ୍ କ୍ଲଜ୍? ଯେଉଁଟାକି ମେନ୍ କ୍ଲଜ୍ରେ ବସିବ ଉଡ୍ have ବା could have ଏଠି ବସିବ। ତ ଦେଖନ୍ତୁ, ଉଡ୍ have ଆମର କେବଳ ଡି ଅପସନ୍ ହିଁ ଅଛି, ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, If only it dash stop raining. Don't, should not, were not ନା ଉଡ୍ not. ତ ଦେଖନ୍ତୁ, if only it dash stop raining. ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର କିଛି ଫର୍ମୁଲା ପକାଇବା ଦରକାର ନାହିଁ, ଏଠି ଆମର କୌଣସି ବି ଫର୍ମୁଲା ପଡ଼ୁନି। ତ ଏଇଟାକୁ ଆମକୁ ସେଣ୍ଟେନ୍ସ ବୁଝିକି କରିବାକୁ ପଡ଼ିବ। ମାନେ ସେଣ୍ଟେନ୍ସଟା ଦେଇଛି କ'ଣ? ମାନେ ଯଦି କେବଳ ବର୍ଷା ବନ୍ଦ ହୋଇନଥାନ୍ତା। ତ ଯେହେତୁ ବନ୍ଦ ହୋଇନଥାନ୍ତା ଦେଇଛି, ଏଠି ଆମର ଆନ୍ସର୍ ହେଇଯିବ if only it would not stop raining. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I am not tired enough to go to bed. If I dash to bed now, I would not sleep. ତ ଏଠି ଉଡ୍ ବସିଛି। ଉଡ୍ ବସିଲେ ଆମର କ'ଣ ବସିବ? ଆମେ ଜାଣିଛେ ଉଡ୍ ବସିଲେ ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ। ତ ପାଷ୍ଟ ସିମ୍ପଲ୍ ଏଠି କେଉଁଟା ହେବ? If I went ହେବ, ଯେଉଁଟାକି if I went to bed now, I would not sleep, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if I were rich. ଯେମିତି ମୁଁ କହୁଥିଲି ଆଇ ପାଖରେ ସବୁବେଳେ ୱେୟାର ବସିବ, ତ ଏଠି ଆପଣ ଦେଖିପାରୁଥିବେ ଆଇ ପାଖରେ ୱେୟାର ହିଁ ବସିଛି, ଯେଉଁଟାକି ଆମର କଣ୍ଡିସନାଲ I ପାଖରେ ୱେୟାର ବସିବ ସବୁବେଳେ। If I were rich dash a flat in Mumbai. ତ if I were ମାନେ I were ଯେହେତୁ ଆମର ଇଫ୍ ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିଛି, ତ ପାଷ୍ଟ ସିମ୍ପଲ୍ ବସିଲେ ଆମର ଏଠି କ'ଣ ହେଇଯିବ? I Wood ବା ଆମର କ'ଣ ବସେ? ଉଡ୍ ବସିବ ବା could ବସିବ। ତ ଏଠି ଆମର କ'ଣ ହେଇଯିବ? I can have ହେବନି, I had ବି ହେବନି, I will have ବି ହେବନି, ଯେଉଁଟାକି ଆମର ଆନ୍ସର୍ ହେଇଯିବ I would have, ଯେଉଁଟାକି ଆମର ଏମିତି ଦେଇଛି I apostrophe comma D have, ତ ସେଥିପାଇଁ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I wish I dash have to go to school tomorrow, but unfortunately I do. ତ ଏଇଟାକୁ ଆମକୁ କରିବାକୁ ହେଲେ ସେଣ୍ଟେନ୍ସଟାକୁ ବୁଝିବାକୁ ପଡ଼ିବ, ଏଠି କିଛି ଫର୍ମୁଲା ନାହିଁ। ଦେଖନ୍ତୁ, I wish I dash have to go to school tomorrow, ମାନେ ତ ଏଠି ଆମର ପ୍ରଥମେ ଯେଉଁ ସେଣ୍ଟେନ୍ସଟାକୁ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, I wish I dash have, ମାନେ ଏଠି ସବୁ ଆମର ନେଗେଟିଭ୍ରେ ଦେଇଛି। ତ ଯେହେତୁ ନେଗେଟିଭ୍ରେ ଦେଇଛି ସେଣ୍ଟେନ୍ସଟା, ତାହେଲେ କ'ଣ ହେଇଯିବ? ମାନେ I wish କି କ'ଣ, ମାନେ ମୁଁ କାଲି ସ୍କୁଲକୁ ଯାଇପାରିନଥାନ୍ତି, କିନ୍ତୁ ବଟ୍ ଅନଫର୍ଚୁନେଟଲି I do, କିନ୍ତୁ ମୁଁ ଯାଇପାରିଲି। ତ ଯାଇପାରିନଥାନ୍ତି ଯେହେତୁ, ଏଠି ଆନ୍ସର୍ ହେଇଯିବ I would not. I would not have to go to school tomorrow, but unfortunately I do. Next question ଦେଖନ୍ତୁ, the view was wonderful. If dash a camera with me, I would have taken some photographs. ତ ଉଡ୍ have ବସିଛି, ଯେହେତୁ ଉଡ୍ have ବସିଛି, ଆମର ଇଫ୍ ସାଙ୍ଗରେ ପାଷ୍ଟ ପରଫେକ୍ଟ ବସିବ। ତ ପାଷ୍ଟ ପରଫେକ୍ଟ ଆ ଭିତରୁ କେଉଁଟା? ପାଷ୍ଟ ପରଫେକ୍ଟ ହେଉଛି ଆମର I had, ଯେଉଁଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the weather is horrible. I wish it dash raining. ତ ଏଠି ଆମର କ'ଣ ସେଣ୍ଟେନ୍ସଟାକୁ କିନ୍ତୁ ବୁଝିବାକୁ ପଡ଼ିବ। ଏଠି ଆମର କିଛି if clause ନାହିଁ, ତ ସେଥିପାଇଁ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିବ। The weather is horrible. I wish it dash raining. ମାନେ ଏଠି କ'ଣ ହେଇଯିବ? ଦ ୱେଦରଟା ଆମର ହରିବୁଲ୍, ତ ମୁଁ ୱିଶ୍ କରୁଛି ଯେ ବର୍ଷା ବନ୍ଦ ହୋଇଯିବ। ତ ଏଠି କ'ଣ ହେଇଯିବ? ଏଠି ଆମର ଆନ୍ସର୍ ହେଇଯିବ I wish it would stop raining, ଯେଉଁଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I will book seats for the concert if there dash any good ones available. ତ ଦେଖନ୍ତୁ, I will book, ତ ଆଇ ପାଖରେ ୱିଲ୍ ବସିଛି ଯେହେତୁ, ଇଫ୍ ପାଖରେ କ'ଣ ବସିବ? ଇଫ୍ ପାଖରେ ପ୍ରେଜେଣ୍ଟ ସିମ୍ପଲ୍ ବସିବ। ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ ଏଠି ହେଇଯିବ ଆର୍, ଯେଉଁଟାକି if there are any good ones available. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Ashok would have saved a lot of money if he dash to my advice. ତ ଉଡ୍ have ବସିଛି, ଉଡ୍ have ବସିଲେ ଇଫ୍ ସାଙ୍ଗରେ ପାଷ୍ଟ ପରଫେକ୍ଟ ବସିବ। ତ ପାଷ୍ଟ ପରଫେକ୍ଟ ହେଉଛି ଆମର ହାଡ୍ ଲିସନ୍ଡ, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, will go for a walk dash it's foggy. I hate walking in the fog. ତ ଏଠି କ'ଣ ବସିବ? Will go for a walk dash it's foggy, ମାନେ ଇଫ୍ ବସିବ ନା ଇନ୍ କେସ୍ ହେବ ନା ଅନଲେସ୍ ହେବ ନା ୱେଦର ହେବ? ତ ଏଠି ଆମର ଆନ୍ସର୍ ହେଇଯିବ unless. Will go for a walk unless it's foggy. ମାନେ ଏଠି କାହିଁକି ଅନଲେସ୍ ବସିବ? କାହିଁକି ନା ସେଣ୍ଟେନ୍ସଟା ବୁଝିଲେ ଆପଣ ଜାଣିପାରିବେ। ତ ଆମେ ୱାକ୍ ପାଇଁ ଯାଇଥାନ୍ତେ ଯଦି ଏଇଟା ଫଗି ହେଇନଥାନ୍ତା। ମାନେ ଆମର ଯେଉଁ ଫଗି ମାନେ କ'ଣ? ମାନେ କୁହୁଡ଼ି ପୂର୍ଣ୍ଣ, ଯେଉଁଟାକି ଆମର କୁହୁଡ଼ିକୁ କୁହାଯାଏ ଫଗି। ତ ଯଦି ହୋଇନଥାନ୍ତା ତ ଆମେ ଯାଇଥାନ୍ତେ। ତ ଏଠି ଯଦି ଆମର ଇଫ୍ ବସିବ, ତ ଏଠି ଯଦି ଆମେ ଇଫ୍ ବସିବା, if it's foggy, will go for walk, ମାନେ ସେଇଟା ସେ ଯିଏ ବି କହୁଥିବ, ଏମିତି ବି ସେ କେବେ ବି କହୁନଥିବ ଯଦି କୁହୁଡ଼ି ହୋଇଥାନ୍ତା ଆମେ ଚାଲିବାକୁ ଯାଇଥାନ୍ତେ। ତାର କହିବାର ଅର୍ଥ ଏଇଆ ଥିବ ଯେ ଯଦି ହେଇନଥାନ୍ତା ଆମେ ଚାଲିବାକୁ ଯାଇଥାନ୍ତେ। ତ ଯେହେତୁ ଏଠି ହେଇନଥାନ୍ତା ମିନିଂକୁ ବୁଝାଉଛି, ଏଠି ଆମର ହେଇଯିବ ଅନଲେସ୍। ଅନଲେସ୍ ମାନେ ଯେଉଁଟାକି ଆମର ନେଗେଟିଭକୁ ହିଁ ବୁଝାଉଛି, ମାନେ ହେଇନଥିବ ମିନିଂକୁ ହିଁ ବୁଝାଉଛି, ସେଥିପାଇଁ ଆନ୍ସର୍ ହେଇଯିବ unless. Will go for walk unless it's foggy. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, I wish I dash a good memory. It would make learning English much easier.
ତ ଏଠି ସେଣ୍ଟେନ୍ସ ବୁଝିବାକୁ ପଡ଼ିବ। ଦେଇଛି ଯେ "I wish I dash a good memory", ମାନେ ମୁଁ ୱିଶ୍ କରୁଛି ଯେ ମୋର ଗୁଡ୍ ମେମୋରି କ'ଣ, ଗୁଡ୍ ମେମୋରି ହୋଇଥାନ୍ତା, ମାନେ ଯଦି ହୋଇଥାନ୍ତା, it would make learning English much easier। ମାନେ ଏଠି କ'ଣ ବସିଯିବ? ଆନ୍ସର୍ ହେଇଯିବ ଯେଉଁଟାକି ଆମର if I had, ମାନେ ମୋର ଯଦି ଥାନ୍ତା, ମୁଁ ଇଂଲିଶଟାକୁ ସହଜରେ ବୁଝିପାରିଥାନ୍ତି ବା ଇଂଲିଶ ସହଜରେ ଶିଖିପାରିଥାନ୍ତି। ତ ଏଠି ଆମର ଯେଉଁ ପାଷ୍ଟକୁ ବୁଝାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "If I dash what you wanted, I would help you." ତ I ପାଖରେ ଉଡ୍ ବସିଛି। ତ I ପାଖରେ ଉଡ୍ ବସିଲେ if ସାଙ୍ଗରେ ପାଷ୍ଟ ସିମ୍ପଲ୍ ବସିବ। ତ ପାଷ୍ଟ ସିମ୍ପଲ୍ ଯେହେତୁ, ଯେଉଁଟାକି ଆମର ହେଇଯିବ knew। If I knew what you wanted, I would help you. ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସ୍ କଲେ, ଯେଉଁଟାକି କଣ୍ଡିସନାଲର, ଆମେ ପ୍ରଥମେ ଆମର ତା'ର କନସେପ୍ଟ ପ୍ରଥମେ ବୁଝିଲେ, ଯେଉଁଟାକି ତା'ର ଯାହା ବି ଫର୍ମୁଲା ଥିଲା, ଯେଉଁଟାକି ଆମର ଚାରିଟା କଣ୍ଡିସନାଲ ରହୁଛି, zero conditional, first conditional, second conditional ଆଉ ଥାର୍ଡ଼ କଣ୍ଡିସନାଲ, ସେସବୁ ପ୍ରଥମେ ବୁଝିଲେ। ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କଲେ। ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ଆପଣମାନେ ଭଲସେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କୁ କ୍ଲାସ୍ଟି ବି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଭିଡ଼ିଓ ବା କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।